ନମସ୍କାର। ତ ଆଜି ଆମର ଗୋଟେ ଫୁଡ଼୍ ଉପରେ ମୁଁ ଆସିଛି ନୂଆ ବ୍ଲଗ୍ ନେଇକି। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଆଉ ବ୍ଲଗ୍ରେ କ'ଣ ରହିଛି ମୁଁ ଆପଣମାନଙ୍କୁ ତ ନିଶ୍ଚିତ ଆଗକୁ ଜଣେଇବି, କିନ୍ତୁ ହିଣ୍ଟସ୍ ଦେଉଛି। ଆଜି ଅଛି ନର୍ମାଲ ରୁଟି ବା ଘରେ ଯେମିତି ରୁଟି ହୁଏ ସେମିତି ରୁଟିକୁ ତା ସହିତ ଅଛି ମଟନ୍ କିମା। ତ ମଟନ୍ କିମା କେମିତି କ'ଣ ପ୍ରସ୍ତୁତ ହେଉଛି, ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। ତ ଆଜି ଆମେ ଫାଷ୍ଟ ଷ୍ଟାର୍ଟିଂ କରିବା। ଆମର ଏଇ ବାଦାମ ଅଛି, କିଛି ବାଦାମ ଟିକେ ଖାଇଦେବା। ଏଇଟା ଜଷ୍ଟ ଟିକେ ଭଲ ଲାଗିବ। ଖାଇସାରିଲା ପରେ ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ବାଦାମ ଖିଆ ସରିଯାଇଛି। ତ ଆପଣ ଦେଖିପାରୁଥିବେ କେତେ ବାଦାମ ଖିଆ ହେଇଛି। ଏଇଟା ବହୁତ ସାରା ବାଦାମ ଖିଆ ହେଇଗଲା। ଆଉ ମୁଁ ଆଉ ଚାହୁଁନି ସମୟ ନଷ୍ଟ କରିବା ପାଇଁ ଆପଣମାନଙ୍କର। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁଠି ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇଟା ଆଉ ମୋର ସେଇଠି ପ୍ରୋବ୍ଲେମଟା ମୁଁ ଆଉ କରିବା ପାଇଁ ଦେବିନି। ଠିକ୍ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆଜିର ଯାହା ପ୍ରିପାରେସନ୍ ଥିଲା ମଟନ୍ କିମା। ମୁଁ ଏବେ ଆସିକି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଯାହା ବି ମୁଁ କହିଥିଲି ମଟନ୍ କିମା କରିବା ପାଇଁ ଯାହା ବି ପ୍ରିପାରେସନ୍ ଯାହା ବି ଅଛି। ତ ଏଇଟା ହେଉଛି ମଟନ୍। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଗରୁ ମ୍ୟାରିନେଟ୍ କରି ଅଲରେଡ଼ି 1 ଆୱାର ହେଲା ମୁଁ ଆକୁ ମ୍ୟାରିନେଟ୍ କରି ରଖିସାରିଛି। ଆଉ ଏଥିରେ କ'ଣ କ'ଣ ମିଶିଛି ତା ବି ମୁଁ କହିଦେଉଛି। ଏଥିରେ କ'ଣ କ'ଣ ମିଶିନି, ଆପଣଙ୍କର ଅଦା ରସୁଣ ପେଷ୍ଟ ଯେଉଁ ଅଳ୍ପ ଟିକେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ତା ଲୁଣ ଟିକେ, ଆଉ ଆପଣଙ୍କର ହଳଦୀ ଆଉ ସୋରିଷ ତେଲ, ବାସ୍ ଏତିକି ମ୍ୟାରିନେଟ୍ କରି ରଖିଛି ଅଲରେଡ଼ି 1 ଆୱାର ହେଲାଣି। ଆପଣ ଦେଖିପାରୁଥିବେ ମୁଁ ବେଶୀ ମସଲା ୟୁଜ୍ କରିନି। ଆଉ ତା ସହିତ ଏଠି ଅଛି ପିଆଜ, ଇଏ ହେଉଛି ଆଳୁ, ଇଏ ହେଉଛି ଧନିଆ ପତ୍ର, ଇଏ ହେଉଛି ଟମାଟୋ, ଇଏ ହେଉଛି ଡାଲଚିନି ଟିକେ, ତେଜପତ୍ର, ଚିନି ଟିକେ କଲର୍ ପାଇଁ, ତା ସହିତ କଞ୍ଚା ଲଙ୍କା। ଆଉ ଏଇଟା ହେଉଛି ଜିରା, ଇଏ ହେଉଛି ସୋରିଷ ତେଲ, ଇଏ ହେଉଛି ଧନିଆ ଗୁଣ୍ଡ, ଇଏ ହେଉଛି କିଚେନ୍ କିଙ୍ଗ ମସଲା, ଆଉ ଇଏ ହେଉଛି ମିଟ୍ ମସଲା। ତ ଏତିକି ମୁଁ ନେଇକି ମୁଁ ଆପଣମାନଙ୍କୁ ଟୋଟାଲ୍ କେମିତି କ'ଣ ମଟନ୍ କିମାଟା ହେଉଛି ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ମୁଁ ବେଶୀ ମସଲା ୟୁଜ୍ କରୁନି, ବହୁତ କମ୍ରେ ୟୁଜ୍ କରେ। ଆଉ ଆପଣମାନେ କହୁଥିବେ ଛୋଟ ସୋରିଷ ତେଲ କ'ଣ ଭାଇ ୟୁଜ୍ କରୁଛନ୍ତି। ଆକ୍ଚୁଆଲି ଆମର ଅଲଗା ତେଲରେ ରୋଷେଇ ହୁଏ, ସୋରିଷ ତେଲ ଆମେ ରୋଷେଇ କରୁନା। ତ ଆମେ ଅଲଗା ତେଲ ରୋଷେଇ କରୁ, ଅଲଗା ତେଲ ମତଲବ ସନଫ୍ଲାୱାର ତେଲରେ। ତ ଆମେ ଚାଲନ୍ତୁ ଏବେ କ'ଣ ବସେଇଦେବା। ତ ଆପଣମାନେ ଜାଣିଥିବେ ମୋ ଫେଭରାଇଟ୍ ମାଟି ହାଣ୍ଡି। ମାଟି ହାଣ୍ଡିରେ ମୁଁ ତ ସବୁବେଳେ ରୋଷେଇ କରେ, ଆଉ ଆଜି ବି ରୋଷେଇ କରୁଛି ମଟନ୍ ସେଥିରେ। ତ ଅଲରେଡ଼ି ଗ୍ୟାସ୍ ଆମେ ଲଗେଇ ସାରିଛୁ। ଏବେ ଟିକେ ହାଣ୍ଡି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ଏଥିରେ ତେଲ ଦେବା। ଦେଖିପାରୁଥିବେ ଏଇଟା ତେଲ ଅଲରେଡ଼ି ଚୁଇଁଲାଣି, ହାଣ୍ଡି ଅଲରେଡ଼ି ଗରମ ଟିକେ ହେଇ ଆସିଲାଣି। ଏବେ ଆମେ ସେଥିରେ ସୋରିଷ ତେଲ ଟିକେ ଦେବା, ବେଶୀ ନାହିଁ। ପିଆଜକୁ ଯେତିକି ପିଆଜ କାଟୁଛନ୍ତି ସେତିକି ତେଲ ଦେବେ, ବେଶୀ ତେଲ ଦେବେନି, ନହେଲେ ତେଲ ହେଇଯିବ। ଠିକ୍ ଅଛି, ତେଲ ବେଶୀ ବି ଦେବାନି, ଠିକ୍ ନୁହଁ। ତାପରେ ଆମେ କ'ଣ କରିବା, ଚିନି ଯେଉଁ ଥିଲା ଆମେ ଚିନିଟା ଏଥିରେ ଆଡ଼୍ ପକାଇଦେବା, ଟିକେ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ତ ଏଇଟା ହେଉଛି ପ୍ରସ୍ତୁତି। ତ ଆପଣମାନେ ଯଦି କେବେ ଟ୍ରାଏ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ଲାଗୁଛି। ବଟ୍ ମୋର ଏଇଟା ଫାର୍ଷ୍ଟ ଟାଇମ୍, ବଟ୍ ମୁଁ ବହୁତ ଥର ଭାବିଛି କରିବି ବୋଲି ବା କରିନଥିଲି, ତ ଯାହା ହଉ ଆଜି ମୁଁ କରିଲି ଏଇଟା। ତ ଭଲସେ ଏଇଟା ପୁରା ତେଲଟା ପୁରା ପାଚିଯିବ, ତାପରେ ଏଇଟା ତାପରେ ଆମେ ଇଏ କରିବା। ତ ପିଆଜ ବି ବଢ଼ିଆ ସୁନ୍ଦର ବ୍ରାଉନ୍ ହେଇଯାଇଛି, ଆଉ ବେଶୀ ବ୍ରାଉନ୍ କରିବା ବି ଠିକ୍ ନୁହଁ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ବ୍ରାଉନ୍ ହେଇଗଲାଣି। ଆଉ ଟିକେ ବ୍ରାଉନ୍ କରିଦେବା ତାହେଲେ ଭଲ। ପିଆଜ ଯେତେ ଭାଜିବେ ନା, ସେତେ ଭଲ ଲାଗେ। ପିଆଜ ଭାଜିଲେ ଗୋଟେ ଅଲଗା ପ୍ରକାର ୟୁନିକ୍ ଟେଷ୍ଟ ଆସେ, ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ ମୁଁ ଜାଣିନି, ବଟ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆଳୁକୁ ଏଠି ଦେଖନ୍ତୁ, ମୁଁ ଆଳୁକୁ ଭାଜିନି, ସେମିତି ମାନେ କାଟିକି ପିସ୍ କରି ରଖିଛି। ଆପଣ ଦେଖିପାରୁଥିବେ, ଏଇ ଛୋଟ ଛୋଟ ସାଇଜ୍ କରୁଛି ଏଥିପାଇଁ କି ଆପଣମାନେ ଯଦି ମାନେ କିମାଟା ଦେଖିବେ, କିମାଟା ଅଲରେଡ଼ି ଛୋଟ ଅଛି ନା, ତ ସେଇ ଅନୁସାରେ ମୁଁ ଆଳୁର ପିସ୍ ବି ଛୋଟ ଛୋଟ ରଖିଛି। ତ ଆମର ପିଆଜ ଅଲରେଡ଼ି ହେଇଗଲାଣି, ବେଶୀ ଭାଜିଲେ ପିତା ଲାଗିବ। ଏବେ ଆମେ ଏଥିରେ ଗ୍ୟାସଟାକୁ କମ୍ କରିକି ମଟନ୍ କିମାଟା ଏଥିରେ ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ କେତେ ମଟନ୍ କିମା ଆଣିଥିଲି ଜାଣିଛନ୍ତି? ହାଫ୍ କିଲୋ ଆଣିଥିଲି ମଟନ୍ କିମା। ମଟନ୍ କିମା ପାଇଁ ମୁଁ ପୁରା ଦୋକାନରୁ ଛୋଟ ଛୋଟ ପିସ୍ କରିକି, ଦୋକାନରେ କହିଲେ ବି କିମା ପାଇଁ ସେ ବହୁତ ବଢ଼ିଆ ସେ ବନେଇକି ଦେଇଦେବେ। ଯେତେ ମସଲା ଏତେ କମ୍ ୟୁଜ୍ କରିବେ, ଯେତେ କମ୍ ୟୁଜ୍ କରିବେ ସେତେ ଭଲ ଲାଗିବ ଖାଇବା ପାଇଁ। ଏଥିରେ ଆଡ଼୍ କରିଦେଉଛି ମଟନ୍ କିମାଟାକୁ। ତ ବହୁତ ଭଲସେ ଗୋଳେଇ ଦେବେ। ମୁଁ ଯେମିତି ଗୋଳଉଛି। ଏଥିରେ ମୁଁ ଆଳୁକୁ ଏବେ ପକାଉନି, ଆଳୁକୁ ପଛରେ ପକାଇବି। ଏଥିରେ ମୁଁ ଟିକେ ମିଟ୍ ମସଲା ପକାଇ ଦେଉଛି ଏବେ, ଟିକେ ଟିକେ ଭଲ ବାସ୍ନା ଆସିବ। ମିଟ୍ ମସଲା ଟିକେ ପକାଇଦେଲି, ତ ଭଲସେ ଗୋଳାଇ ଦେବେ। ଦେଖ, ମସଲା ଆପଣ କମ୍ ୟୁଜ୍ କରିବେ ଏଥିରେ, ନହେଲେ ଭଲ ଲାଗିବନି, ବୁଝିଲେ? ତ ବହୁତ ମସଲା କମ୍ ୟୁଜ୍ କରୁଛି ଏଥିରେ, ଆପଣମାନେ ଦେଖିପାରୁଥିବେ କେତେ ମସଲା କମ୍ ୟୁଜ୍ କରୁଛି। ମାନେ ଟୋଟାଲି ମସଲା ହିଁ ନାହିଁ ଯେ କହିବେ। ସେ ମସଲା ଟିକେ ଆଡ଼୍ କରିଦେବି ଭଲ ବାସ୍ନା ପାଇଁ। ତାପରେ କ'ଣ କରିବେ ନା, ମୁଁ ତାପରେ ଏଠି ଟିକେ ଲୁଣ, ଲୁଣ ଅଲରେଡ଼ି ମୁଁ ପକେଇଥିଲି ସେତେବେଳେ, ଜଷ୍ଟ ଟିକେ ଲୁଣ ପକାଉଛି ଆଉ ଟିକେ ହଳଦୀ। ହଳଦୀ ପଡ଼ିଥିଲା, ଫିର୍ ବି ଟିକେ ଆଉ ଟିକେ ମସଲା ଯେହେତୁ ପଡ଼େ ସେଥିପାଇଁ ଟିକେ ପକେଇଦେଲି। ତ ଏବେ ଆମେ ତାକୁ ନେଇ ଗୋଳେଇ ଦେବା ସବୁ। ଗୋଟେ ୟୁନିକ୍ ବାସ୍ନା ଆସିଲାଣି ଅଲରେଡ଼ି, ମସ୍ତ ଲାଗୁଛି ମୋତେ। ତ ଆପଣମାନେ ତ ଜାଣିପାରିବେନି କେମିତି କ'ଣ ବାସ୍ନାଟା, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଦେଖିପାରୁଥିବେ, ପୁରା ଶୁଖା ହେଇଛି।
ଆଉ ଏକୁ ଏମିତି ଛାଡ଼ିଦେବି କିଛି ସମୟ ପାଇଁ, ଦେନ୍ ତାପରେ ଦେଖିବା କ'ଣ କେମିତି ହେଇଛି। କିଛି ସମୟ ପାଇଁ ଘୋଡ଼େଇ ଦେବା, ଠିକ୍ ଅଛି। ଦେଖିବା କିଛି ସମୟ ପରେ, ଜଷ୍ଟ 5 ମିନିଟ୍ ପରେ କ'ଣ ତା'ର ଅବସ୍ଥା ଅଛି। ଆଉ ଟିକେ ଲୋ ଫ୍ଲେମ୍ କରିଦେବେ ଏକୁ ବସେଇକି, ହେଲା। ମୁଁ ଲୋ ଫ୍ଲେମ୍ କରିଦେଇଛି, ଦେଖନ୍ତୁ। ଲୋ ଫ୍ଲେମ୍ କରି ବସେଇ ଦେଖିବେ କେତେ 5 ମିନିଟ୍ ପରେ ଦେଖିବା କ'ଣ ହେଉଛି। ତ 5 ମିନିଟ୍ ହେଇଗଲାଣି, ତ ମୁଁ ଏକୁ କାଢ଼ିକି ଦେଖୁଛି କ'ଣ ଅବସ୍ଥାରେ ଅଛି, ଠିକ୍ ଅଛି। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସେଇଟା ଗୋଟେ ମାନେ ହେଇଗଲାଣି, ହେଇଯାଇଛି, ମାନେ ଅଲଗା ପ୍ରକାର, ପୁରା ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ଆପଣମାନେ କିମାଟା କେତେ ସୁନ୍ଦର ଭାବେ ହେଇଯାଇଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ବାସ୍ନା ତ ଅଲଗା ପ୍ରକାର ଆସୁଛି। ଆପଣ ଥରେ କେବେ ଟ୍ରାଏ କରନ୍ତୁ, ମୋତେ କହିବେ ବାସ୍ନାଟା କେମିତି ହେଇଛି। ଆଉ ମୁଁ ଏଥିରେ ଟିକେ ଆଡ଼୍ କରୁଛି ଯେଉଁ କଞ୍ଚା ପିଆଜକୁ, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ କଞ୍ଚା ପିଆଜ ଟିକେ ଆଡ଼୍ କରୁଛି। ଏଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି ଫାଷ୍ଟ। ମୁଁ ଏଥିପାଇଁ ଆଡ଼୍ କଲି କି ଟିକେ ଭଲ ଲାଗିବ, ଟିକେ ପିଆଜ ଟିକେ ଯେତେ ଭଲ ପଡ଼େ ମୋତେ ଟିକେ ଭଲ ଲାଗେ। ତ ଆପଣମାନେ ଚାହିଁଲେ କମ୍ ପିଆଜ କରିକି ମସଲା ଟିକେ ଅଧିକା ଦେଇପାରିବେ, କିନ୍ତୁ ମୋ ତୁଳନାରେ ମସଲା ଅଧିକା ଦେଲେ ହଁ ତରକାରୀ ଟିକେ ଭଲ ଲାଗେନି। ତ ଆପଣ ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଭାବେ ମୁଁ ତାକୁ ଇଏ ତ ବସିଲା, ଏବେ କିଛି ହେଇନି। ଆମକୁ ଏବେ ଛାଡ଼ିଦେବା ୟାକୁ, ପୁଣି ଥରେ ବସେଇଦେବା, ସେମିତି ପୁରା ଲୋ ଫ୍ଲେମ୍ କରିକି ବସେଇଦେବା। ତାପରେ ଦେଖିବା କ'ଣ ହେଉଛି, ହେଲା। ହଁ, ଆଉ ଗୋଟେ କଥା, ବେଲାରେ ଟିକେ ପାଣି ଟିକେ ଦେଇଦେବା। ବେଲାରେ ଟିକେ ପାଣି ଟିକେ ରଖିଦେବା, ଯଦି ଦରକାର ପଡ଼େ ତ ପାଣିଟା ଆମେ ଦେଇପାରିବା। ସେ ବେଲାରେ ସେ ପାଣିଟା ସେଠି ଥାଉ। ତ ଠିକ୍ 5 ମିନିଟ୍ ପରେ ପୁଣି ଥରେ ଦେଖିବା କ'ଣ କେମିତି ଅବସ୍ଥା ହେଇଛି, ଠିକ୍ ଅଛି। Let's go. ତ ଏବେ ଆମେ ଦେଖିବା କ'ଣ କେମିତି ହେଇଛି। ନା, ଗରମ ହେଇନି ପାଣି, ପାଣି ବେଶୀ ଗରମ ହେଇନି, ବଟ୍ ଏଇଟା ଟିକେ ଗରମ ହେଇଛି। ୱାଓ! ତ ଆପଣଙ୍କୁ ଦେଖା ତ ହେଉନଥିବ ମୁଁ ଜାଣିଛି, କିନ୍ତୁ ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଗ୍ରେଭି ହେଇଯାଇଛି ଚିକେନ୍ ମଟନ୍ଟା। ସରି, ମୋ ପାଟିରେ ଖାଲି ଚିକେନ୍ ଚିକେନ୍ ପଶି, ଚିକେନ୍ କରି କରି ମୋ ପାଟିରେ ଖାଲି ଚିକେନ୍ ପଶି ଯାଉଛି। ତ ଗୋଟେ ବଢ଼ିଆ ଜିନିଷ, ଏବେ ଆଳୁଟା ପକେଇଦେବା ସେଥିରେ। ଆଳୁ ନ ପକେଇଲେ ଆଳୁ ସିଝିବନି ପୁଣି ତା ଭିତରେ, ନହେଲେ। ପ୍ରେସର ଜମାରୁ କରିବିନି, ଏଇ ହାଣ୍ଡିରେ ତାକୁ କରିକି ସିଝେଇବି। ତାପରେ ଆଳୁଟା ପକେଇଦେଲି। ଆଳୁଟା ଏଥିପାଇଁ ମୁଁ ଆଳୁଟା କେବେ ପକାଏନି ଏଥିରେ, ବଟ୍ ଭାଇ କହିଲେ କି, ରାଜେଶ ଭାଇ କହିଲେ ତ ତାଙ୍କୁ ଟିକେ ଆଳୁ ଭଲ ଲାଗେ ମଟନରେ, ତ କହିଲେ ଆଳୁ ଟିକେ ପକା, ତ ସେଥିପାଇଁ ତାଙ୍କ ପାଇଁ ଟିକେ ପକେଇଦେଲି ଆଳୁ। ଆଉ ଭଲସେ ଯେତେ ଭାବରେ ବଢ଼ିଆ ସେ ଗୋଳାଇ ଦେବେ। ତା ଭିତରେ ମୁଁ ପଳେଇ ଆସିଛି। ଏଇଟା କ'ଣ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବହୁତ ଲାଗେ। ଶହୀଦନଗରରୁ ଆଣିଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ବହୁତ ଖାଇଛି, ଏଇଟା ଲାଷ୍ଟ ଥିଲା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇକି ବି ଖାଉଛି। ବହୁତ ବଢ଼ିଆ। ଯଦି ଏମିତି ଜିନିଷ କେବେ ପାଆନ୍ତି ବା ଖାଇଛନ୍ତି, ଗୋଟେ କମେଣ୍ଟରେ କହିବେ। ବହୁତ ବଢ଼ିଆ ଟେଷ୍ଟ। ହଁ, ଆମେ ହାଣ୍ଡିରେ ଆଉ ସୁବିଧା ହେଲାନି, ତ ଲେଟ୍ ହେଇଯିବ, ସେଥିପାଇଁ ପ୍ରେସର୍ ବସେଇଦେଲି। ପ୍ରେସର୍ ଜଷ୍ଟ ଟିକେ ପାଣି ବି ଟିକେ ଦେଇଦେଲି, କାହିଁକିନା ପ୍ରେସର୍ ଯେହେତୁ ମାରିବ, ଟିକେ ପାଣି ଟିକେ ଦେଇଦେଇଛି। ତାପରେ ଆମେ ତାକୁ ପ୍ରେସର୍ ବି ଦେଇଦେବା।
ତାପରେ ମୁଁ ସିଝିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ଆଉ।
ତାପରେ
ତ ଏବେ ଦେଖିବା, ମୁଁ ପ୍ରେସର୍ ମାରିଥିଲି, କ'ଣ ତାର ଅବସ୍ଥା କ'ଣ କେମିତି ହେଇଛି। ୱାଓ, କେତେ ସୁନ୍ଦର! ୱାଓ, ମସ୍ତ ହେଇଛି। ସିରିୟସଲି, ମାନେ ଏତେ ବଢ଼ିଆ ଦେଖାଯାଉଛି। ଗ୍ୟାସ୍ ଲଗେଇଦେବି, ଦେଖାଉଛି, ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଛନ୍ତି ତ? ପୁରା ପରଫେକ୍ଟ ହେଇଯାଇଛି। ତ ଇଏ ଟିକେ ଫୁଟୁ, ତ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଟିକେ ଫୁଟିଯାଉ, ତାପରେ ଆମେ ଇଏ କରିଦେବା। ଆଉ ଟିକେ ଜଷ୍ଟ ଫୁଟିବ, ବେଶୀ ଫୁଟିବା ଦରକାର ନାହିଁ। ଜଷ୍ଟ ଟିକେ ପାଣି ଟିକେ ଦେଇଦେବା। ତ ଇଏ ଫୁଟିବା ଭିତରେ ଆମେ ଗରମ ମସଲା ଆଉ ଧନିଆ ଗୁଣ୍ଡ ଟିକେ ମିକ୍ସ କରି ରଖିଦେବା ପକାଇବା ପାଇଁ। ତା ସହିତ ବି ଧନିଆ ପତ୍ର କାଟିକି ରଖିଛି ପକାଇବା ଲାଗି। ଠିକ୍ ଅଛି, ତ ଏଇଠି ଫୁଟିଯାଉ ଭଲସେ। ମଟନ୍ କିମା ରେଡ଼ି ହେଇଯାଇଛି। ଏଥିରେ ଆମେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକାଇଦେବା। ଏଇଟା ହେଉଛି ଗରମ ମସଲା, ଆଉ ତାପରେ ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ପକାଇଦେବା, ତା ଉପରେ ଟିକେ ପକାଇଦେବା। ପକାଇ ଦେଇକି ତାକୁ ଭଲସେ ଗୋଳେଇଦେବା। ଦେଖିପାରୁଛନ୍ତି ଆପଣମାନେ, ବହୁତ ହି ବଢ଼ିଆ। ତ ମଟନ୍ କିମା ଏବେ ରେଡ଼ି ହେଇଯାଇଛି। ତ ବଢ଼ିଆ, ମାନେ କଲର୍ଟା ମସ୍ତ ଅଛି। ତ ଟେଷ୍ଟ ବି କ'ଣ ହେଇଥିବ ମୁଁ ଜାଣିନି, ଦେଖାଯାଉ କ'ଣ ହେଇଥିବ। ତ ଏପଟେ ରୁଟି ବି ତିଆରି ଚାଲିଛି।
କିଛି ବି କହିବାର ନାହିଁ, ଟେଷ୍ଟ ଖରାପ ହେଲେ ଖାଇବୁ।
ରୁଟି ବି କେତେ ବହୁତ ବଢ଼ିଆ ସେ ରାଉଣ୍ଡ ରାଉଣ୍ଡ ହେଇଛି। ଆଉ ଏଠି ବି କେତେଟା ହେଇସାରିଛି ଅଲରେଡ଼ି, ବହୁତ ବଢ଼ିଆ ସେ। ତ ରୁଟି ମୋତେ ଆସେନି, ରୁଟି ଭାଇ ରୁଟି କରୁଛନ୍ତି, ମୋତେ ରୁଟି ଆସେନି। ମୁଁ ବେଲା ବେଲି କରିଦିଏ ଆଉ ରୁଟି ବନା ଆସେନି।
ରୁଟି ଖରାପ ଭାବେ। ରୁଟି ବେଲେ ରୁଟି ଖରାପ ଭାବେ।
ରୁଟି ବେଲେ ରୁଟି ଖରାପ ହୁଏ ମୋତେ, ହଁ, ସତ କଥା। ତ ଆଉ ଏଇଟା ତ ମଟନ୍ କିମା, ତ ଦେଖନ୍ତୁ ତାର କଲର୍ଟା କେତେ ବଢ଼ିଆ ଆସିଛି।
କିମା ଯେମିତି ହେଇଛି, ମାନେ ଖାଇଲା ପରେ ବୀମା କରିବାକୁ ପଡ଼ିବ। ଯିଏ ଖାଇବ କିମା, କରିବାକୁ ପଡ଼ିବ ବୀମା।
ତ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ ଜଣାଇବି କେମିତି କ'ଣ ହେଇଛି। ଠିକ୍ ଅଛି, ତ ଟେଷ୍ଟ ଏବେ କରିବା, କେମିତି କ'ଣ ଲାଗୁଛି ଦେଖିବା।
ସଲ୍ଟ ଦେଲୁ।
ପଛପଟେ ଅଛି।
ତେଲ ପକେଇଲୁ।
ଭଲ ଅଛି।
ତେଲ।
ବଢ଼ିଆ ଅଛି, ପରଫେକ୍ଟ। ରାଗ ଲୁଣ ଯେତିକି ଯାହା ରହିବା କଥା, ବହୁତ ବଢ଼ିଆ ହେଇଛି।
ସବୁ ଫୋପାଡ଼ି ଆସି ପଡ଼ୁଛି ବାହାରେ।
ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମର ଖାଇବା ସରିଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ମାନେ ଅଲଗା ପ୍ରକାର, ଜଷ୍ଟ ଟିକେ ରାଗ ହେଇଯାଇଥିଲା, ବଟ୍ ଭଲ ଟେଷ୍ଟ ପୁରା ବହୁତ ବଢ଼ିଆ ହେଇଥିଲା। ତ ଦେଖିପାରୁଥିବେ, ଥାଳିରେ କିଛି ବି ନାହିଁ ଆଉ, ସଫା ସେ ଉଠିକି ପଳେଇଲେଣି। ତ କେମିତି ଲାଗିଲା ଏଇ ବ୍ଲଗ୍ଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ବ୍ଲଗ୍ଟା ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ନମସ୍କାର, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। See you.